ତ ଏସବୁ ଗୋଟେ ଚିନ୍ତାର ବିଷୟ ହେଲାଣି। ତ ଏସବୁ କଥାକୁ ଆମେ ଆଲେଖ୍ୟ କରିକିରି ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରିବୁ ଏବଂ କେଉଁ ପ୍ରକାର ଭାବରେ ଏଇ ଭିତରେ ଟ୍ରିବ୍ୟୁନାଲ ଗଠନ କରିବା ପରେ ମଧ୍ୟ ଜଳପ୍ରବାହ କମେଇ କମେଇ ଦେଉଛି ଛତିଶଗଡ଼, ତାର ବିସ୍ତୃତ ବିବରଣୀ ଦେବେ ମାନ୍ୟବର ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର। ଏବଂ ଆମର ଯେଉଁ ଆଗାମୀ ଦିନର ଯେଉଁ କାର୍ଯ୍ୟକ୍ରମ ଏ ସମ୍ପର୍କରେ ଆମେ ଗ୍ରହଣ କରିବାକୁ ଯାଉଛୁ, କାରଣ ଆପଣ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ମହାନଦୀ ବଞ୍ଚାଇବାର ଆନ୍ଦୋଳନକୁ, ସଂଗ୍ରାମକୁ ଆମେ ଜାରି ରଖିବୁ। ସେ ସମ୍ପର୍କରେ ମାନ୍ୟବର ସଞ୍ଜୟ ଦାସ ବର୍ମା ଏବଂ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ବିସ୍ତୃତ ଭାବରେ ଆପଣମାନଙ୍କୁ ବିବରଣୀ ଦେବେ।
ଶୁଭ ସନ୍ଧ୍ୟା। ଯୋଉଟାକୁ ଆମର ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆମର ଉପସଭାପତି, ମାନ୍ୟବର ସାଂସଦ ଯୋଉଟାକୁ ଉଲ୍ଲେଖ କଲେ ଏବଂ ସେଥିରେ ଆପଣମାନେ ଜାଣନ୍ତି ଯେ କିଭଳି ଭାବରେ ମହାନଦୀ ପାଇଁ ସୁପ୍ରିମକୋର୍ଟରେ, ଆପେକ୍ସ କୋର୍ଟରେ ଆଫିଡେଭିଟ୍ ଦେଲା ପରେ, ପାର୍ଲାମେଣ୍ଟର କମିଟମେଣ୍ଟ କଲା ପରେ ବି ଲ ଅଫ୍ the land, ଏ ଦେଶର ଆଇନ ଅନୁସାରେ ତାକୁ କାର୍ଯ୍ୟକାରୀ କରିନଥିଲେ କେନ୍ଦ୍ର ସରକାର। ଏବଂ ଆମ ତ୍ରିପାକ୍ଷିକ ଆଲୋଚନା, ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବାରମ୍ବାର ଭାରତର ପ୍ରଧାନମନ୍ତ୍ରୀକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ୟୁନିକେସନ, ଏସବୁଥିରେ ଯଦିଓ ଛତିଶଗଡ଼ ପୁରା ଉଲ୍ଲଂଘନ କରିଥିଲା ଏବଂ ସେମାନେ ମାନିଥିଲେ ଯେ ଏକପାକ୍ଷିଆ ଭାବରେ ସେମାନେ ସେଣ୍ଟ୍ରାଲ ୱାଟର କମିଶନ ହଉ କିମ୍ବା ପରିବେଶର ଉଲ୍ଲଂଘନ କରିଛନ୍ତି ଏବଂ ମହାନଦୀ ଉପରେ ଯେଉଁ ବ୍ୟାରେଜେସ୍ କରିଥିଲେ ପାଣିକୁ ଅବଷ୍ଟ୍ରକ୍ଟ କରିବା ପାଇଁ, ପ୍ରତିବନ୍ଧ ଲଗାଇବା ପାଇଁ, ସେ କରୁନଥିଲେ। ଏବଂ ଶେଷରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ ଏବଂ ଜଷ୍ଟିସ୍ ବାବଡ଼େ ଆଉ ଜଷ୍ଟିସ୍ ନାଗେଶ୍ୱର ରାଓ ସେଥିରେ ଏବଂ ସେଇ ରାୟ ଅନୁସାରେ ସେମାନେ ତାକୁ କରିବେ ବୋଲି ନିର୍ଦ୍ଦେଶ ଦିଆଗଲା, ବାଧ୍ୟ ହେଲେ ତାକୁ କରିବା ପାଇଁ। କିନ୍ତୁ ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ ଯେ ଏକୁ ମାସେ ଭିତରେ କରିବା ପାଇଁ, within a period of one month from today, ଏବଂ ତାଙ୍କର ଦେଇଥିଲେ 23/1/18ରେ ଜଜମେଣ୍ଟ। ଏବଂ ତାର 48 ଦିନ ପରେ କେନ୍ଦ୍ର ସରକାର ତାର ଏଇ ମାର୍ଚ୍ଚ ମାସରେ, ଏବେ ମାର୍ଚ୍ଚ ମାସ 12 ତାରିଖ ଦିନ ତାକୁ କଲେ, ନୋଟିଫିକେସନ କଲେ, ଯେଉଁଥିରେ ଜଷ୍ଟିସ୍ ଖାନୱିଲକର, ଡକ୍ଟର ରବି ରଞ୍ଜନ ଏବଂ ଜଷ୍ଟିସ୍ କୋଚାର ଏବଂ ଏ ତିନି ଜଣ ମେମ୍ବରଙ୍କୁ ନେଇକିରି ତାର 48 ଦିନ ପରେ, ଯଦିଓ ସୁପ୍ରିମକୋର୍ଟଙ୍କ କ୍ଲିୟର କଟ୍ ନିର୍ଦ୍ଦେଶ ଥିଲା ଯେ ମାସେ ଭିତରେ ତାକୁ କରିବା ପାଇଁ କଲେ। ଏବଂ ତାପରେ ଆମର ଯେଉଁ ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ ଅଛି 1956, ସେଥିରେ ଇଏ ହେଉଛି ସେକ୍ସନ 3, କିନ୍ତୁ ସେଥିରେ ଅଛି ଯେ ସେକ୍ସନ 4, ସେକ୍ସନ 5(1)ରେ ତାର କରିବା କଥା ଯେଉଁ process completion of TOR, terms of reference, ଏବଂ ସେଥିପାଇଁ ତାକୁ ଏଯାଏଁ ଯଦିଓ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଦିଲୀପ ତିର୍କୀ ସେପାରେଟ କ୍ୱେଶ୍ଚିନ୍ କରିଥିଲେ ତାର ପାର୍ଲାମେଣ୍ଟରେ ଏବଂ କୁହାଯାଇଛି ତାଙ୍କୁ, କିନ୍ତୁ ତାର ରେଫରେନ୍ସ ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ତାର ରେଫରେନ୍ସ ପ୍ରକ୍ରିୟା ଏଯାଏଁ ଶେଷ ହେଇନି। ଯେଉଁ ରେଫରେନ୍ସ ହେଲେ ଆମର ଚିଫ୍ ସେକ୍ରେଟାରୀ ପାଖକୁ କମ୍ୟୁନିକେସନ୍ ହେବା କଥା ଏବଂ ଇମିଡ଼ିଏଟଲି, କାରଣ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଦେଇଥିଲେ ଏବଂ ଆମର ଥିଲା ଯେ ଟ୍ରିବ୍ୟୁନାଲ କରିବା ପାଇଁ ଏବଂ ଟ୍ରିବ୍ୟୁନାଲର ଫଳାଫଳ ଘୋଷଣା ହେବା ଯାଏଁ ରେଷ୍ଟ୍ରେନ୍ କରିବା ପାଇଁ, କାରଣ ଯେଉଁ ରିଭରର flow, particularly non monsoon flow କଥା ଯେଉଁଭଳିଆ ଉତ୍କଟ ହେଉଛି, ଯେଉଁଠି ଅଣମୌସୁମୀ ପ୍ରବାହ ଉତ୍କଟ ହେଉଛି, ତେଣୁ ନଦୀକୁ ନଦୀର ଇକୋଲୋଜିକାଲ ଫ୍ଲୋ, ପରିବେଶ ଜନିତ ଫ୍ଲୋ ରଖିବା ପାଇଁ ଏବଂ ତାର ଯେଉଁ ପ୍ରଭାବ ପଡ଼ୁଛି ଆମର ଜନଜୀବନ ଉପରେ, ଆମ ଚାଷବାସ ଉପରେ, ଆମ ଜୀବନ ଜୀବିକା ଉପରେ, ଆମ ପରିବେଶ ଉପରେ, ସେଇଥିପାଇଁ ସେ ଟ୍ରିବ୍ୟୁନାଲର ସଲ୍ଭ ହେବା ଯାଏଁ, ଡିସିସନ୍ ହେବା ଯାଏଁ ବନ୍ଦ ରଖିବା ପାଇଁ ଆମେ ଆବେଦନ କରିଥିଲୁ, ଯାହାକୁ ସେ ତ୍ରିପାକ୍ଷିକ ଆଲୋଚନାରେ ଆମ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଜଳସମ୍ପଦ ବିଭାଗ ଏଥିରେ ହସ୍ତକ୍ଷେପ କେନ୍ଦ୍ର କରିନଥିଲା। କିନ୍ତୁ ତାକୁ ସେ କଥାକୁ ଆମେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଟ୍ରିବ୍ୟୁନାଲ ପାଖରେ ଉପସ୍ଥାପିତ କରିବା ପାଇଁ ଅନ୍ୟ ରିଲିଫ ପାଇଁ। କିନ୍ତୁ ଏ ଟର୍ମସ୍ ଅଫ୍ ରେଫରେନ୍ସ ପୁଣି ଏକରେ ତ ବିଳମ୍ବ ହେଲା, ଟ୍ରିବ୍ୟୁନାଲ ଟର୍ମସ୍ ଅଫ୍ ରେଫରେନ୍ସ ବିଳମ୍ବିତ ଏବଂ ସେଥିରେ ଆମର ଏଇ କଥାକୁ ଆମେ କହିବାର ଯେଉଁ ସ୍କୋପ୍ ତାକୁ ଆସିପାରି ନାହିଁ ଏଯାଏଁ। ଏବଂ ଯେଉଁ କଥା କହିଲେ ଯେ ରିଭରର ଯେଉଁ ଫ୍ଲୋ, ଆମର ନନ୍ ମନସୁନ୍ ଫ୍ଲୋ ଯଦି ଆଭରେଜ ଇନଫ୍ଲୋ ଦେଖିବେ ଏବଂ ଏଇ ପାଖାପାଖି ବର୍ଷ ଗୁଡ଼ିକରେ ଆମର ଅନ୍ ଆନ୍ ଏଭରେଜ ପ୍ରାୟ ଏଯାଏଁ ଏ ବର୍ଷର ଯଦି ଦେଖିବେ, ମେରେ ଆହୁରି ଉତ୍କଟ ହେଇପାରେ, 40% ଯାଏ ଏଭରେଜ ଫ୍ଲୋ ତାର ନନ୍ ମନସୁନ୍ ଫ୍ଲୋ କମିଛି। ତେଣୁ ଆମେ ଏ ଯେଉଁ ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଉଛି ଫ୍ଲୋ, ଏବଂ ଆପଣ ଦେଖିବେ ନଦୀ ସବୁ ଶୁଖିଲା ପଡ଼ିଛି, ନଦୀର ଫ୍ଲୋ ଯେତିକି ମେଣ୍ଟେନ୍ କରିବା କଥା, ଯେତିକି ରଖିବା କଥା ତା ନାହିଁ। ଏବଂ ଯେଉଁଠି ଆମର ବ୍ୟବହାର ପାଣିଠୁ, ପିଇବା ପାଣିଠୁ, ଚାଷ ପାଣିଠୁ ଏବଂ ୱାଟର ଟେବୁଲ ଆମର ଯେଉଁ ଭାବରେ ଖସି ଖସି ଯାଉଛି, ଏକ ଉତ୍କଟ ପରିସ୍ଥିତି। ଯଦି ମୌସୁମୀ କୁହାଯାଉଛି ଆସିବ ବୋଲି ଠିକରେ, କିନ୍ତୁ ଯଦି ତା ନ ହୁଏ ବର୍ତ୍ତମାନର ପରିସ୍ଥିତି ବି ସଙ୍ଗୀନ ହେଲାଣି, ଉତ୍କଟ ହେଲାଣି। ଏବଂ ତାର ଯେଉଁ ଶାଖା ପ୍ରଶାଖା ନଦୀ ଏବଂ ମହାନଦୀ ଉପରେ 15ଟି ଜିଲ୍ଲାର ଯେଉଁ ଅଧିବାସୀ ନିର୍ଭରଶୀଳ ପ୍ରାୟ 2.5 କୋଟି ଜନଜୀବନ, ସେମାନେ ଆଜି ଉଚ୍ଛନ୍ନ ଅବସ୍ଥାରେ ଅଛନ୍ତି। ଏବଂ ଦେଖିବେ ଯେ କେବଳ ଏ କ୍ଷେତ୍ରରେ ନୁହେଁ, ଆମର ଇଲେକ୍ଟ୍ରିସିଟି ଯେଉଁ ପ୍ରଡକ୍ସନ୍ ସିଏ ମଧ୍ୟ 20% ରିଡକ୍ସନ୍ ହେଲାଣି। ଏବଂ ଆମେ ଯେଉଁଠି ମହାନଦୀରେ ଆମର କେବଳ ପ୍ରଡକ୍ସନ୍ ନୁହେଁ, ତା ସାଙ୍ଗରେ ଅଛି ଯେ ଆମର ଯେଉଁ ଡେଲ୍ଟାରେ ତାର ଇରିଗେସନ୍। ଏବଂ ଯଦି ଆମେ ଏଭରେଜ ଏ ଯେଉଁ କଥାକୁ ଆମେ କରୁଛୁ, 5 ବର୍ଷର ଏଭରେଜ ଦେଖିବେ ଯେ ସେଥିରେ ଆମର ଡେଲ୍ଟା ଷ୍ଟେଜ୍ 1ରେ ପ୍ରାୟ 56.6% କମିଛି, ଡେଲ୍ଟା ଷ୍ଟେଜ୍ 2ରେ 14%, ଆଭରେଜ ଡେଲ୍ଟାର ଇରିଗେସନରେ 31.6% କମିଛି। ଏବଂ ସେଥିରେ ଏ ରବିରେ ପର୍ଟିକୁଲାରଲି ଇଏ ଡ୍ରାଷ୍ଟିକାଲି ହ୍ରାସ ପାଇଛି ଏବଂ ରବିରେ ଜମା ପାଣି ଦେବା ପାଇଁ ସଙ୍ଗୀନ ପରିସ୍ଥିତି ଉପୁଜୁଛି, ରବିରେ ଗଲା ଦିଆଯାଇପାରି ନାହିଁ। So these are the indicators, ଏଇ ହେଉଛି ସୂଚନା ଯେ ଯେଉଁଥିରୁ ଆମର ଇରିଗେସନ ପାୱାର ଜେନେରେସନ ଯେଉଁ ବେସିକ୍ ପର୍ପଜ ହୀରାକୁଦ ମଲ୍ଟିପର୍ପଜ ଡ୍ୟାମ୍ର ଏବଂ ପ୍ରାଥମିକତା ହେଉଛି ଚାଷବାସ ହେଉଛି, ତା ଉଚ୍ଛନ୍ନ ହେଇଛି ଏବଂ ଜୀବନ ଜୀବିକା ମଧ୍ୟ ତା ଉତ୍କଟ ହେଇଛି। ତେଣୁ ଏ ପରିସ୍ଥିତିରେ ଆମର ଯେଉଁ ଦାବି ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ପ୍ରାୟ 8-9 ଥର ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖେ କରିଛନ୍ତି ଦାବି, ଆସେମ୍ବଲି ମଧ୍ୟ ଏଥିରେ ପ୍ରସ୍ତାବ ଗ୍ରହଣ କରିଛି ଏବଂ ବିଭିନ୍ନ ଗଣସଂଗଠନ ଏବଂ ବିଭିନ୍ନ ବିଜେଡ଼ିର ଯେଉଁ ଆହ୍ୱାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ମଧ୍ୟ ସେମାନେ ମଧ୍ୟ ଓଡ଼ିଶାବାସୀ ମଧ୍ୟ ଦଳମତ ନିର୍ବିଶେଷରେ କେବଳ ଗୋଟିଏ ଦଳକୁ ଛାଡ଼ି ସେଥିରେ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ଏ ଯେଉଁ ଏବଂ ଆମେ NGT ମଧ୍ୟ ଯେ ସେଥିରେ ଗୋଟିଏ ଯେଉଁଟା ବି ତାର ଦେଇଥିଲା ଷ୍ଟେ ଯେ ଯେତିକିର ଇଏ କରିବା ପାଇଁ ଏବଂ ନୂଆ ଆଉ ନ କରିବା ପାଇଁ, ନୂଆ କନଷ୍ଟ୍ରକ୍ସନ ନ କରିବା ପାଇଁ। ତେଣୁ ତାକୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେଉଁ କଥା ଉତ୍ଥାପନ କଲେ ତାର ମଧ୍ୟ ଉଲ୍ଲଂଘନ ହେଉଛି ଏବଂ ସେ ବି ବିଚାରାଧୀନ ଅଛି। NGT ଯେଉଁ ଡିଭିଜନ ବେଞ୍ଚରୁ ସିଙ୍ଗଲ ବେଞ୍ଚକୁ ଯିବା କଥା କାଲକାଟାରେ, ଏବଂ ଦୁଇଟା ଡେଟ୍ ବି ଗଲାଣି, ଛତିଶଗଡ଼ ମଧ୍ୟ ସେଥିରେ ଆସିନାହିଁ। ତେଣୁ ଏ ପରିସ୍ଥିତିରେ ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କଥା ସେ କହିଥିଲେ ଯେ ରାଜ୍ୟର ଜନସାଧାରଣଙ୍କ କଥା, ଆମର 15ଟି ଜିଲ୍ଲାର ଅଧିବାସୀଙ୍କ କଥା, ମହାନଦୀ ଆମ ଜୀବନଧାରା, ସେଇଥିପାଇଁ ଆମର କାର୍ଯ୍ୟପନ୍ଥା କ'ଣ ନିଆଯିବ ଦ୍ୱିତୀୟ ପର୍ଯ୍ୟାୟର, ଏବଂ ସେଇଥିପାଇଁ ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ତାକୁ ଉଲ୍ଲେଖ କରିବେ ଏବଂ ସେ ବିଷୟ ଆମେ ଆଗକୁ ନେବୁ।
ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ଦଳ ତରଫରୁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା ହେଇଛି। ମୁଁ କହି ରଖିବାକୁ ତିନିଟି ଡେଟ୍ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ। 23/1/2018 ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଡାଇରେକ୍ସନ ଦେଲେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, ଏବଂ ଏଇ ଯେଉଁ 23/1/2018ରେ ଯେଉଁ ଅର୍ଡର ଦେଇଥିଲେ ସେଥିରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଗୋଟିଏ ମାସ ଭିତରେ ଟ୍ରିବ୍ୟୁନାଲ ଗଠନ କରାଯାଉ। ଏକ।
ତାପରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କଲେ 12/3/2018। କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ କନଷ୍ଟିଟ୍ୟୁଟ୍ କଲେ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ 12/3/2018। ଏବଂ ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପାର୍ଲାମେଣ୍ଟରେ ରାଜ୍ୟସଭାରେ ଗୋଟିଏ କୋଶ୍ଚିନ୍ କରିଥିଲେ ଯେ ବର୍ତ୍ତମାନ ଏଇ ଯେଉଁ ଟ୍ରିବ୍ୟୁନାଲ ଗଠନର ପ୍ରକ୍ରିୟା କୋଉ ଜାଗାରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁ ଷ୍ଟାର୍ଡ କୋଶ୍ଚିନ୍ ରାଜ୍ୟସଭାରେ ଅନଷ୍ଟାର୍ଡ କୋଶ୍ଚିନ୍ 3512, 26/3/2018ରେ